ହାତୀ ଆସିଥିଲେ, ଝାଡ଼ା ଫେରିକି ଯାଇଛନ୍ତି। ତ ଏଇଟା ରହିଲା। ତ ଆମେ ବି ସେଇଆଡ଼େ ଯାଉଛୁ, ଏଇ ରାସ୍ତା ଦେଇକି ହାତୀ ଆକ୍ଚୁଆଲି ଉପରକୁ ଉଠୁଛନ୍ତି। ହାତୀ ଭାଙ୍ଗିଛ, ତମେ ଭାଙ୍ଗିଛ?
ହାତୀ ମୁଁ ବସି।
ମାନେ ଏଇଟା ଦାନ୍ତ କାଠି ଭାଙ୍ଗିଲା ଭଳିଆ ଭାଙ୍ଗି ଦେଇଛି ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ ପୁରା ଅଲଗା ପ୍ରକାର, ମାନେ ଭୟାନକ ହେବାକୁ ଯାଉଛି ଆଉ ଖତରନାକ ହେବାକୁ ଯାଉଛି, କାରଣ ଆଜି ଅଛି ଜଙ୍ଗଲରେ କ୍ୟାମ୍ପିଂ। ତ ବହୁତ ଦିନ ପରେ ଆଜି କ୍ୟାମ୍ପିଂ ପାଇଁ ଯାଉଛୁ। ତ ଟିକେ ବହୁତ ଗ୍ୟାପ୍ ହେଇଯାଇଥିଲା, ତ ଆଜି ଯାଉଛୁ ଗୋଟେ, ମାନେ ସେଦିନଠୁ ଭାବିଲୁ କି ଯିବୁ ବୋଲି କ୍ୟାମ୍ପିଂ ପାଇଁ, ତ ଟାଇମ୍ ଟିକେ ନଥିଲା, ତ ଆଜି ଯାଉଛୁ। ତ ଜଙ୍ଗଲଟି ବହୁତ ଖତରା ଅଛି, ମାନେ ପୁରା ଘଞ୍ଚ ଜଙ୍ଗଲ ଅଛି ଆଉ ପାହାଡ଼ ପର୍ବତ ଘେରା। ତ ତା ଭିତରକୁ ଆମେ ଦୁଇ ଜଣ ଯାଉଛୁ ଆଜି କ୍ୟାମ୍ପିଂ କରିବା ପାଇଁ। ତ ସନ୍ଧ୍ୟା ପୂର୍ବରୁ ପଳେଇ ଆସିବୁ, କାରଣ ନା ହାତୀ ଆସିବେ ଆମ ଆଡ଼େ। ଢେଙ୍କାନାଳ ମାନେ ହାତୀ। ତ ହାତୀଙ୍କୁ ଡରିକି ଆକ୍ଚୁଆଲି ଆମେ ଯାଉନଥିଲୁ ଜଙ୍ଗଲ କ୍ୟାମ୍ପିଂ ପାଇଁ। ତ ଏବେ ଟିକେ ହାତୀ ମାନେ ଆଉ ସୋର ଶବ୍ଦ ଟିକେ ନାହିଁ, ତ ସେଥିଲାଗି ଆମେ ଯାଉଛୁ। ତଥାପି ସନ୍ଧ୍ୟା ପୂର୍ବରୁ ଆମେ ଫେରି ଆସିବୁ। ତ ଠିକ୍ ଅଛି। ତ ଫାଇନାଲି ଆମେ ଆସି ଜଙ୍ଗଲରେ ପଶିଯାଇଛୁ କ୍ୟାମ୍ପିଂ ପାଇଁ। ତ ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବୁ। ତ ଜଙ୍ଗଲ ବହୁତ ଖତରା ଅଛି। ତାପରେ ବି ଆଜି ପାଗଟା ଟିକେ ନର୍ମାଲ ଅଛି, ମାନେ ଏତେ ଖରା ନାହିଁ, ପୁରା କାଁଳିଆ ପାଗ ଦେଇଛି। ତ ଏବେ ଆମେ ଏଣ୍ଟ୍ରି କରୁଛୁ। ଫାଷ୍ଟ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମାନେ ଜଙ୍ଗଲ ଯେଉଁମାନେ ଫେମସ୍, ତ ଏମାନେ ହେଉଛନ୍ତି ଜଙ୍ଗଲର ଫିଙ୍ଗର, ମାନେ ମାଙ୍କଡ଼। ତ ଆମ ଆଡ଼େ ବହୁତ ମାଙ୍କଡ଼। ଷ୍ଟାର୍ଟିଂ ଆମକୁ ଦେଖିକି ମାନେ ଦୌଡ଼ୁଛନ୍ତି, ଡେଉଁଛନ୍ତି ସବୁ ଏପଟ ସେପଟ ହେଇକି। ତ ଏଇଠି ହାତୀ ଟଟି କରିଛି, ଏଇଟା ଦେଖନ୍ତୁ। ମାନେ ହାତୀ ଆସିଥିଲେ, ତ ପଳେଇଛନ୍ତି ଏବେ। ତ ସେଥିଲାଗି ବାଟରେ ହାତୀ ଝାଡ଼ା ବସିଥିଲା, ଦେଖିଲ ନା? ହାତୀ ମାନେ ବହୁତ ଦିନ ହେଲା ଆସିଥିଲା, ତ ତା ଟଟି ଶୁଖି ଯାଇଛି, ତାମାନେ ହାତୀ ନାହିଁ, ପଳେଇଛି। ତ ଆମକୁ ଟିକେ ଅପଡ଼େଟ୍ ରହୁଛି। ତ ଆମ ପାଖ ଜଙ୍ଗଲ ଯେହେତୁ, ତ ସେଥିଲାଗି ଆମେ ସେଇ ଅନୁସାରେ ଆସୁଛୁ। ତ ତଥାପି ଆମେ ସନ୍ଧ୍ୟା ପୂର୍ବରୁ ଫେରିବୁ। ଦୌଡ଼ିକି ପଳେଇବି, ଦୌଡ଼ୁଛି ମୋ ପଛରେ ଡରିକି। ତ ଜଙ୍ଗଲ ପୁରା ସୁନସାନ, କେହି ନାହାନ୍ତି, ଆମେ ଚାଲିଛୁ ଦୁଇ ଜଣ। ତ ଜଙ୍ଗଲରୁ ପାଖାପାଖି ମାନେ ଯେଉଁ ରୋଡ଼ ରହୁଛି, ମେନ୍ ରୋଡ଼, ତ ପାଖାପାଖି ଆମେ 500 ମିଟର ଭିତରକୁ ଆସିଲୁଣୁ। ତ ଆଉ ବେଶୀ ବି ଦୂର ଯିବୁନୁ, ଏ ପାଖାପାଖି ଦେଖିକି କ୍ୟାମ୍ପ ଲଗେଇବୁ, ତାପରେ କ୍ୟାମ୍ପିଂ ହେବ। ତ ଆମେ ଆସି ପହଞ୍ଚି ଯାଇଛୁ ମାନେ ଖତରନାକ ଜଙ୍ଗଲରେ। ତ ଏଇ ଜାଗାଟାକୁ ଆମକୁ ଠିକ୍ ଲାଗୁଛି କ୍ୟାମ୍ପିଂ ପାଇଁ। ତ ଏଇ ଜାଗାରେ ଆମେ ଟେଣ୍ଟ ମାରିବୁ। ତ ଆକ୍ଚୁଆଲି ଜଙ୍ଗଲରେ ଯେଉଁ ପାଣିଟା ବହିକି ଆସେ, ତ ସେ ଶୁଖି ଯାଇଛି। ତ ଆମେ ପାଣି ନେଇକି ଆସିନୁ, ମାତ୍ର 1 ଲିଟର ପାଣି ନେଇକି ଆସିଛୁ। ତ ସେଇଥିରେ ଆମେ ପୁରା ମାନେ ଜଙ୍ଗଲଟା, ମାନେ ଯେଉଁ ଖାଇବା ରୋଷେଇଟା ହେବ ଜଙ୍ଗଲରେ, ତ ସେତିକି ଭିତରେ ଆମେ ଆଡ଼ଜଷ୍ଟ କରିବୁ। ତେଣୁକରି ଯେତେ କମ୍ରେ ହେବ କେଉଁ ରୋଷେଇଟା, ସେଇଟା ଇଜିଲି ତ ଆମେ ଏଇଠି କରିବୁ। ଠିକ୍ ଅଛି, ଆମେ କ୍ୟାମ୍ପଟା ଏଇଠିକି ଲଗେଇବା ନା? ଓକେ।
ଠିଆ ହେଇଛ କ'ଣ? କ୍ୟାମ୍ପଟା ଦଉନ, ମରା ହବ। ମୁହଁକୁ ଅନେଇକି ଏଠି ଠିଆ ହେଲେ। ହେଲ୍ପ କରିବ ନା ନାଇଁ? ତ ବର୍ତ୍ତମାନ ଆମର କ୍ୟାମ୍ପ ରେଡି। ତ ଏଇଟା ରହିଲା ଜଙ୍ଗଲଟା। ତ ବର୍ତ୍ତମାନ ଆମେ ସେ ଉପର ପଟ ଆଡ଼େ ଯିବୁ, ତ ବୁଲାବୁଲି କରିବୁ। ତ ଏଇଠି ବି ଆମେ ଯେଉଁ ଜାଗାଟା ଲୋକେସନଟା ନେଇଛୁ, ତ ଏଠି ବି ତ ହାତୀ ଆସିଥିଲେ, ଝାଡ଼ା ଫେରିକି ଯାଇଛନ୍ତି। ତ ଏଇଟା ରହିଲା। ତ ଆମେ ବି ସେଇଆଡ଼େ ଯାଉଛୁ, ଏଇ ରାସ୍ତା ଦେଇକି ହାତୀ ଆକ୍ଚୁଆଲି ଉପରକୁ ଉଠୁଛନ୍ତି। ତ ଏଇଟା ଯିବା ଆସିବା ରାସ୍ତାଟା, ତ ଏଇ ଯେଉଁ ଚଟାଣଟା ଅଛି, ତ ଯିବା ଆସିବା ରାସ୍ତା। ତ ତଥାପି ଆମେ ସେ ଉପର ପଟକୁ ଯିବୁ। ତ ଆମେ ପାହାଡ଼ର ଅଧା ଯାଏ ଚଢ଼ି ଆସିଲୁଣୁ। ତ ହେଇ ତଳେ ଆମର କ୍ୟାମ୍ପ ଲାଗିଛି, ଦେଖନ୍ତୁ ପୁରା ଟିକିଟେ ଦେଖାଯାଉଛି, ମାନେ ଏଡ଼ିକିଟେ ଆମ କ୍ୟାମ୍ପଟା ପୁରା ଏଡ଼ିକିଟେ ହେଇଯାଇଛି। ହାଲିଆ ଲାଗିଲାଣି, ପାଣି ବୋଟଲଟା ଆଣିବା ପାଇଁ ମାନେ ଭୁଲିଗଲ ତମେ। ତ ଠିକ୍ ଅଛି, ବିନା ପାଣିରେ ବି ଟିକେ ଚଢ଼ା ହେବ ଜଙ୍ଗଲରେ ନା। ତ ଏଇଟା ଦେଖନ୍ତୁ, ମାନେ ହାତୀ ଏଇ ରାସ୍ତା ଦେଇ ଯାଇଛି, ତାର ସବୁ ଗଛ ଭାଙ୍ଗିକି ପଡ଼ିଛି। ତ ଏଇଠି ଟଟି କରିକି ଯାଇଛି, ଆଉ ଗଛ ସବୁ ମାନେ ଭାଙ୍ଗିକି ପଳେଇଛି। ଯେଉଁ ରାସ୍ତାରେ ଯାଇଛି ମାନେ ରାସ୍ତା କ୍ଲିଅର। ତ ଆମେ ସେଇଆଡ଼େ ବି ଯାଉଛୁ, ମାନେ ଭୟ ନଥିଲା ଭଳି ଆଗରେ ଯାଉଛି ଆରି। ମୁଁ ପଛରେ ଧାଉଁଥିଲା, ତ ଏବେ ଆଗରେ ପଳଉଛି। ବାବା, ଏଇଟା ବି ଭାଙ୍ଗିଛି, ଏଇଠି ମାନେ ଝାଡ଼ା ବସିବି। ହାତୀ ଭାଙ୍ଗିଲା, ତମେ ହାତୀ ଭାଙ୍ଗିଛ, ତମେ ଭାଙ୍ଗିଛ,
ହାତୀ ମୁଁ ବସିବା
ମାନେ ଏଇଟା ଦାନ୍ତ କାଠି ଭାଙ୍ଗିଲା ଭଳିଆ ଭାଙ୍ଗି ଦେଇଛି ନା, ପୁରା ମୋଡ଼ି ଦେଇଛି ଗଛଟାକୁ। ତ ପୁରା ଜଙ୍ଗଲ ହିଁ ଜଙ୍ଗଲ, ପୁରା ଖତରା ଅଛି ଜଙ୍ଗଲ, ପୁରା ଶାନ୍ତିପୂର୍ଣ୍ଣ ପରିବେଶ ନା, କେହି କୁଆଡ଼େ ନାହାନ୍ତି। ଏଇଟା ବଢ଼ିଆ ଜିନିଷ, ଦୋଳି ଦୋଳି ଦୋଳି,
ଗଳି ପଡ଼ିବ ତଳକୁ ନେଇ।
ଶିଆଳି ଲୋଟା, ଶିଆଳି ଦୋଳି ଖୋଲୁନ ଏଇଠି ବସି।
ନା, ମୁଁ ଗଳି ପଡ଼ିବି।
ଆକାଶ ଦେଖାଯାଉଛି ଏଠି? ଦେଖାଯାଉନଥିବ, ପୁରା ମାନେ ଘେରି ଦେଇଛି ଗଛ ଏତେ। ତ ଆମେ ସେ ଉପର ପଟକୁ ପୁରା ଯାଇଥିଲୁ, ମାନେ ସେ ଅଧା ଯାଏ ପୁରା ମାନେ ହାତୀ ଭାଙ୍ଗିକି ପୁରା ନାରା ଖାରା କରିଦେଇଛି। ତ ମାନେ ବହୁତ ବଡ଼ ବଡ଼ ଗଛ ଗୁଡ଼ାକ ସବୁ ଭାଙ୍ଗି ଦେଇଛି। ତ ଆମକୁ ବି ଟିକେ ଭୟ ଲାଗୁଛି ମାନେ। ତ ଅବଶ୍ୟ ଯେଉଁ ଆସିଥିଲେ ହାତୀ ଟିକେ ଲେଟ୍ ହେଲାଣି, ମାନେ ସବୁ ଯେଉଁ ଟଟି କରିକି ଯାଇଥିଲା ସେ ସବୁ ଶୁଖିଗଲାଣି। ତ କ'ଣ କରାଯିବ, ଆମ ପଟେ ମାନେ ହାତୀ ସବୁବେଳେ, ତ ସେଥିଲାଗି ହାତୀକି ମାନେ ଆଉ କ'ଣ, ହାତୀ ସବୁବେଳେ ଆସୁଛନ୍ତି, ସେଥିଲାଗି ଆମର ସେମିତି ନାହିଁ ଯେ ଆଉ ଯିବୁନୁ ହାତୀ, ସେଠି ଆସୁନଥିଲୁ, ସେ ବହୁତ ଦିନ ଲେଟ୍ରେ ଆସିଲୁ ଜଙ୍ଗଲ କ୍ୟାମ୍ପିଂ ପାଇଁ। ତ ଠିକ୍ ଅଛି, ବୁଲାବୁଲି ଟିକେ ହେଇଗଲା। ତ ଏବେ ଖାଇବା ପିଇବା ଟିକେ ହାଲକା ହେବ, ବୁଲିକି ମାନେ ଝଡ଼ି ଯାଇଛି ପେଟ ପେଲ ପଛଆଡ଼ୁ।
ଏ ଆସ ଦେଖିବ, ଆସୁନ,
କ'ଣ
ଆସ ଦେଖିବ କେତେ ସୁନ୍ଦର ସୁନ୍ଦର ଫୁଲ।
ରୋଷେଇ କରୁନୁ ଖାଇବା?
ତମେ ଆସୁନ ଦେଖ,
ହଁ ଭାଇ, ଏଇଟା ତ
କେତେ ସୁନ୍ଦର ଲାଗୁନି?
ଭଲ ହେଇଛି। ଖରାଦିନେ ହିଁ ଫୁଲ ଫୁଟିଛି, ପାଣିଟା ଏଇଠି ଅଛି ନା, ଏଇଟା ପାଣି ଫୁଲ ଗୋଟେ କିଛି ମସ୍ତ ହେଇଛି।
ପାଣି ଅଛି ନା।
ଏଇ ଯେଉଁ ସୋଲା ଗଛ ନଥାଏ, ଯେଉଁ ମଟର, ସେଇଭଳିଆ ଦେଖାଯାଉନି ଏଇଟା, ମୋବାଇଲ ହେଇଛି।
ଏଇଟା କି ଫୁଲ କଣ?
ଏଇଟା ମୁଁ କେମିତି ଜାଣିବି, ମୁଁ ଆବିଷ୍କାର କରୁଛି ନା କ'ଣ ଫୁଲଟାକୁ? ବଢ଼ିଆ ହେଇଛି। ଚାଲ, ମାନେ ବୁଲି ବୁଲି ଥକା ଲାଗିଲା। ତ ଏବେ ଆମର ରୋଷେଇ ପ୍ରୋସେସ୍ ଷ୍ଟାର୍ଟ ହବ।
ଆଜି ଖାଇବ ପୁରା କେମିତି ଲାଗିବ ଦେଖିବ।
ହଉ ଦେଖିବା।
ତାଙ୍କ ସାଙ୍ଗ ଆଇଛନ୍ତି ଖବର ନ ଦେଇ, ଫର୍ ମାଇ ମାନେ କ'ଣ ଭେଜିଟେବୁଲ ମ୍ୟାଗି। ଏଇ ଫ୍ରାଏ ପ୍ୟାନରେ ମ୍ୟାଗି ବନେଇବା କେତେ ସହଜ। ମ୍ୟାଗି ହେଇଗଲା 10-20 ମିନିଟ୍ରେ, 10-20 ନା 2 ମିନିଟ୍। ଏ ଲେଖିଛି ଯେଉଁ ମାନେ କ'ଣ 2 ମିନିଟ୍ରେ ମ୍ୟାଗି, ଏ ତ ଲାଗିଲାଣି ଆମକୁ 10 ମିନିଟ୍ ପାଖାପାଖି। ଓ ମ୍ୟାଗି ବନିଯାଇଛି ଆମର, ପୁରା ତଗଡ଼ା ଦେଖାଯାଉଛି, ଖାଇଲେ ଜଣା ପଡ଼ିବ। ଠିକ୍ ଅଛି, ଖାଇବା ଏବେ। ଧର, ସିଏ ରୋଷେଇ ବାସ ଆସିନି, ପଳେଇ ଯାଇଛନ୍ତି ଜଙ୍ଗଲ।
ତତେ ଆସିନି?
ଆଉ ସ୍ପୁନ୍ କାଇଁ?
ମତେ ଆସିଛି। ହଁ।
କେମିତି ଲାଗୁଛି କହ?
ବଢ଼ିଆ।
ଭଲ ଲାଗେନି? ଇଏ ସବୁଠୁ ସର୍ଟକଟ୍। ମାନେ ଆମେ ଆସିଥିଲୁ ଜଙ୍ଗଲକୁ ଆକ୍ଚୁଆଲି ଏଇ ଯେଉଁ ଜାଗାଟା ତ କ୍ୟାମ୍ପିଂ କରିବା ପାଇଁ, ତ ଏଠି ପାଣି ନାହିଁ, ପାଣି ପୁରା ମାନେ ଶୁଖିଯାଇଛି ଖରାଦିନ ଯେହେତୁ। ତ ଆମେ 1 ଲିଟର ପାଣି ନେଇକି ଆସିଥିଲୁ, ତା ଭିତରେ ଖାଇବୁ ପିଇବୁ ଆଉ ବୁଲାବୁଲି କଲେ ଶୋଷ କରି ପିଇକି ଯିବୁ। ତ ସେତିକି ଭିତରେ ତ ଆମେ ଭାବିଲୁ ଏଇଟା ହିଁ ମାନେ ଖାଇବା ପାଇଁ ମାନେ ଠିକ୍ ରୋଷେଇଟା ଏଇଟା, ମାନେ ବହୁତ କମ୍ ସମୟରେ। ସନ୍ଧ୍ୟା ବି ଧୀରେ ଧୀରେ ହେଇ ଆସିଲାଣି, ମାନେ କାଁଳିଆ ପାଗଟା ତ ହାତୀ ପାଇଁ ଆକ୍ଚୁଆଲି ବହୁତ ଭୟ, ନହେଲେ ଆଉ କିଛି ନାହିଁ। ଫାଇନାଲି ଆମର ଆଜିର ଜଙ୍ଗଲ କ୍ୟାମ୍ପିଂ ସରିଲା, ତ ଖିଆପିଆ ମଧ୍ୟ ସରିଲା। ତ ଆଜି ବହୁତ ବୁଲାବୁଲି ହେଇଗଲା ନା, ତ ବହୁତ ଦିନ ପରେ କ୍ୟାମ୍ପିଂ ଆସିଲା। କେବଳ ହାତୀଙ୍କ ଭୟ ଯୋଗୁଁ ଆମେ ଆସୁନଥିଲୁ କ୍ୟାମ୍ପିଂ, ତ ଏଥର କଣ୍ଟିନ୍ୟୁ ଆସିବୁ ତ ଜଙ୍ଗଲକୁ। ତ ଆଜି ପୁରା ମାନେ ଟିକେ ଅଲଗା ପ୍ରକାର ପାଗ, ଆକ୍ଚୁଆଲି ଖରାଦିନ ତ ପାଗ ଟିକେ ନର୍ମାଲ୍ ଥିଲା, ତ ସେଥିଲାଗି ଆଜି ବଢ଼ିଆ ଲାଗିଲା। ନହେଲେ ଯେତେ ବାଟ ଆମେ ଚଢ଼ିଥିଲୁ, ଆଜି ପାଣି ବି ନେଇକି ଆସିନଥିଲୁ, ମାନେ 1 ଲିଟର ପାଣି ନେଇକି ଆସିଲୁ। ତ ଆଜି ପୁରା ମାନେ କ'ଣ ଶୋଷରେ ମାନେ ଜୀବନ ପଳେଇଥାନ୍ତା, ତଣ୍ଟି ଶୁଖି ଯାଇଥାନ୍ତା। ସେଥିରେ ତ ହାଲକା ରୋଷେଇ କଲୁ, ଖାଇଲୁ, ବାସ୍। ତ ଏବେ ଆମେ ବାହାରିବୁ। ମାନେ ଟାଇମ୍ ବି ଟିକେ ଏକ୍ସେସ୍ ହେଲାଣି ଅଧିକା, ତ ସନ୍ଧ୍ୟା ହେଲେ ବି ତ ଡେଞ୍ଜର ଜାଗା ଅଛି। ଜଙ୍ଗଲ ତ ବହୁତ ପୁରା ଅଲଗା ପ୍ରକାର ଥିଲା ନା କ'ଣ? ଖାଇବାରେ କେମିତି ଲାଗିଲା? ବୋବାଲ ଲାଗିଲାନି ଆଜି କମ୍ ସମୟରେ ହାଲକା।
ବଢ଼ିଆ ଲାଗିଲା।
ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।